ନୁହନ୍ତି।
କାହିଁକି ଖରାପ ନଜର ପକାନ୍ତି ମଉସା ପୁଅମାନେ?
ତୁ ମା ଯୋଉ ଜାଣି ମୋ ମା ଚାହାନ୍ତେ ମୋର ଆଣିଛି ମୋ ନା ମୋ ହାତ ବାହାରିବ ମୁଁ
ମଉସା, ଝିଅଙ୍କର ଦୋଷ କଣ? ରେପ୍ ହେଲା ତାଙ୍କ ଦୋଷ କି? ତାଙ୍କର ତ ଦୋଷ ନୁହଁ।
ହୁଁ?
ଝିଅଙ୍କର କଣ ଦୋଷ?
ଗୋଟେ ଝିଅ କଲିକତା ଝିଅଟା ଆପଣ ଭଲ କହିପାରେ, ଶହ ଶହ ଝିଅ ଖରାପ ଅଛନ୍ତି ନା ନାହାନ୍ତି କହୁନ? କଲେଜକୁ ପାଠ ପଢ଼ିକି ଆସି କ'ଣ କରୁଛନ୍ତି ଝିଅମାନେ କୁହ? ମୁଁ ତମକୁ କଲେଜକୁ ପାଠ ପଢ଼ିତେ ଆସି ଝିଅମାନେ କ'ଣ କରୁଛନ୍ତି? ଠିକ୍ କରୁଛନ୍ତି? ପ୍ରିନ୍ସିପାଲକୁ ପଚାରିଲେ କହିବେ ଆମେ ଆଉ କହିପାରିବୁନି ତାଙ୍କ କଥା, ସେ ଆଉ ଅବସ୍ଥାରେ ନାହାନ୍ତି, ଆମେ କହିବେ ଆମକୁ ମାରୁଛନ୍ତି। କ'ଣ ମା କହୁଛୁ? ତୁ ତ ଗୋଟେ ଝିଅଟିଏ, ମୁଁ ସେ କଥା କହୁଛି।
କହୁଛନ୍ତି ଝିଅର ଦୋଷ।
ଉଭୟ ଦୋଷ ରହୁଛି। ତ ଆଉ 18 8 ବିଛା ବାସି ମୋ ରାଗଟା ସବୁବେଳେ କିନ୍ତୁ
ମଉସା, ଏବେ ଯେତେବେଳେ ହାଟ ବଜାରରେ ଝିଅମାନଙ୍କୁ ଦେଖନ୍ତି ଛୋଟ ଡ୍ରେସରେ, ଆପଣ ତାଙ୍କୁ କଣ କୁହନ୍ତି? ମନରେ ଗାଳି ଆସେ?
ଝିଅଙ୍କୁ କୁହେ ନେଇ।
ଆଉ?
ମୋ ସାନ ଭାଇ ପ୍ରେସିଡେଣ୍ଟ ଥିବା ସ୍କୁଲରେ ମୁଁ ଯାଇଛି ମିଟିଂ, ମୁଁ ମିଟିଂ ବା କୁହେ ଶିକ୍ଷକମାନଙ୍କୁ।
କଣ କୁହନ୍ତି?
ମୁଁ କୁହନ୍ତି ଯୋଉ ମା ମାନେ ଆସିଛ, ତୁମ ମୁଣ୍ଡରେ ତ ଲୁଗା ନାହିଁ, ତୁମେ ଯୋଉ ଛୁଆ ପାଠ ପଢୁଛ ସେ ଶିଖିବେ କ'ଣ? କି ଶିକ୍ଷା ଦେବ ତାଙ୍କୁ?
ଆଉ ମୁଣ୍ଡରେ ଲୁଗା କଣ ଅହରହ ରହିବ?
ଆଉ ଗୋଟେ କୂଳ ବଧୂ ଅର୍ଥ କ'ଣ? ବଧୂର ସ୍ୱଭାବ କ'ଣ? ଆବେ ମା କହ।
ମତେ ଟିକେ ଶିଖେଇ ଦଉନାହାନ୍ତି ମୁଁ।
ହଁ, ତ ମୁଁ କ'ଣ ଶିଖେଇମି? ଏଇ ଗୋଟିଏ କଥା ମନେ ରଖିଥା।
ମାଉସୀ କୁହନ୍ତି ବୋଧେ ଆଉ।
ମାଉସୀ ନୁହେଁ, ମାଉସୀ ବାପ ମା ମୋ କତିରୁ ଶିଖିଛନ୍ତି, ମାଉସୀ ନୁହେଁ। ଆମେ କେତେ ଥାନା ବାଲାଙ୍କୁ ଶିଖେଇ ଦେଇଛୁ।
କଣ ଶିଖେଇଛନ୍ତି?
କେତେ ନ୍ୟାୟ ଭାଙ୍ଗିଛୁ ଏମିତି ଝଗଡ଼ା ଜାଣିଛି ଇଏ।
ଆଚ୍ଛା ମା ମଉସା, ଏ ଯୋଉ ଆଜିକାଲିକା ଝିଅ ଛୋଟ ଛୋଟ ଡ୍ରେସ ପିନ୍ଧିକି ବୁଲୁଛନ୍ତି, କଣ ହେଲା ଯେ? ଆଉ କଣ?
କାହା ପାଇଁ?
କାହା ପାଇଁ ପିନ୍ଧୁଛନ୍ତି?
ବାପ ମା ପାଇଁ।
ବାପା ମା କଣ କଲେ?
ଆଉ କିଏ?
କଣ ହେଲା ଯେ?
ହଁ, ମୋ ଝିଅ କେମିତି ପିନ୍ଧିକି ଚାଲିଯିବ। ବାପା ମା କହୁছে ଯାଉ, ଭଲ ଦେଖା ହଉଛି।
ବାପା ମା କଣ କହୁଛନ୍ତି?
ତାପରେ? ବାପା ମା କହୁଛନ୍ତି ହଁ ମୋ ଝିଅ ପିନ୍ଧୁ।
କଣ ପିନ୍ଧୁ?
ଆଉ ନା ତୁମେ ପିନ୍ଧିବ, ତୁମେ ପିନ୍ଧ, ତମ ବିବେକ ବାଧା ଦେବ। ମୋ ବାପା ଏଇ ଟାଇପ୍, ମୁଁ ଏଇ ଟାଇପ୍ ହେମି ନା? କୁହନ୍ତୁ, ମିଛ କହୁଛି? ଆଁ? ରାଗ ଏବେ ବି ଅଛି ମୋର। 18 8 ବିଛା ବାସି ମୋ ରାଗଟା ସବୁବେଳେ କିନ୍ତୁ
ମଉସା, ଏବେ ଯେତେବେଳେ ହାଟ ବଜାରରେ ଝିଅମାନଙ୍କୁ ଦେଖନ୍ତି ଛୋଟ ଡ୍ରେସରେ, ଆପଣ ତାଙ୍କୁ କଣ କୁହନ୍ତି? ମନରେ ଗାଳି ଆସେ?
ଝିଅଙ୍କୁ କୁହେ ନେଇ।
ଆଉ?
ମୋ ସାନ ଭାଇ ପ୍ରେସିଡେଣ୍ଟ ଥିବା ସ୍କୁଲରେ ମୁଁ ଯାଇଛି ମିଟିଂ, ମୁଁ ମିଟିଂ ବା କୁହେ ଶିକ୍ଷକମାନଙ୍କୁ।
କଣ କୁହନ୍ତି?
ମୁଁ କୁହନ୍ତି ଯୋଉ ମା ମାନେ ଆସିଛ, ତୁମ ମୁଣ୍ଡରେ ତ ଲୁଗା ନାହିଁ, ତୁମେ ଯୋଉ ଛୁଆ ପାଠ ପଢୁଛ ସେ ଶିଖିବେ କ'ଣ? କି ଶିକ୍ଷା ଦେବ ତାଙ୍କୁ?
ଆଉ ମୁଣ୍ଡରେ ଲୁଗା କଣ ଅହରହ ରହିବ?
ଆଉ ଗୋଟେ କୂଳ ବଧୂ ଅର୍ଥ କ'ଣ? ବଧୂର ସ୍ୱଭାବ କ'ଣ? ଆବେ ମା କହ।
ମତେ ଟିକେ ଶିଖେଇ ଦଉନାହାନ୍ତି ମୁଁ।
ହଁ, ତ ମୁଁ କ'ଣ ଶିଖେଇମି?
ଆପଣ
ଆଉ ତୁମ ଆଉ ଦିନେ ଆଇଲେ ପଛେ।
ମଉସା, ଆଉ ଶୁଣ ଟିକେ।
ହେଇ, ମୁଁ ଜମା ଆଉ ମତେ ଭଲ ଲାଗୁନି।
ମଉସା, ଭୁବନେଶ୍ୱରରେ ଶୁଣନ୍ତୁ ଟିକେ।
ମୋ ପ୍ରେସକ୍ରିପସନ ଦେଖିବ ନା? ମୁଁ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି।
ମଉସା, ମଉସା, ଆପଣ ଭଲ କଥା କହୁଛନ୍ତି।
ଯାହା ବି ଆପଣଙ୍କ ଦୁଃଖ ଅଛି ସବୁ କହିଦିଅନ୍ତୁ ମଉସା।
ମଉସା, ଆପଣଙ୍କର ଦୁଃଖ କଣ ଅଛି?
କଣ ହେଇଛି?
ଦୁଃଖ ତ ସେଟା ମୁଁ ଜାଣିଛି, କିନ୍ତୁ ଏକ୍ସେସ୍ ହେଲା ବେଳକୁ ମୋତେ ଭଲ ଲାଗୁନି।
ନା, ଆପଣଙ୍କର ଦୁଃଖ କଣ ହେଇଛି କଣ ମଉସା?
ଦୁଃଖ ମୋର ତ ବହୁତ ଦୁଃଖ ଅଛି, କାହାର କିଛି କରିପାରୁନି, ଏଇ ହେଉଛି ମେନ୍ ଦୁଃଖ, ଆଉ କିଛି ଆଁ?
କରିବାକୁ ଚାହୁଁନାହାନ୍ତି?
ନା ନା, ମୋ ମନରେ ଅଛି କାହାର କିଛି ମୁଁ 5 ପଇସା ସାହାଯ୍ୟ କରିପାରିବି, କାହାକୁ କେଉଁ ବିପଦରୁ ଟିକେ ସାହାଯ୍ୟ କରିବି, ଏଇ ହେଉଛି ମନର ଦୁଃଖ ମୋର, ଆଉ କିଛି ଦୁଃଖ ନାହିଁ।
ଆଉ କିଛି ଦୁଃଖ ନାହିଁ?
ନା।
ଆଉ ସବୁ
ଆଉ ମୋର ଆଉ ସବୁ ସୁଖ।
ଝିଅ ବୋହୂ ମାନଙ୍କ ବିଷୟରେ ଏତେ କଥା କହିଲେ, ଆପଣଙ୍କର ସେମିତି କିଛି ହେଇଛି କି?
କୋଉ କଥା?
ଆପଣଙ୍କ ବୋହୂ ଆପଣଙ୍କୁ ଦୁଃଖ ଦେଇଛି?
ନା, ସିଏ ଏତେ ବାଟ ଯିବ କାହିଁକି? ତା ବାପା ମା ତ ଡରି କେତେ, ସିଏ ତ ସିଏ ତା ବାପ ମା ଡରନ୍ତି। ଏଇନା ମୁଁ ବା ସଚୋଟ, ଆଉ ଗୋଟେ ପୁଅ ଜାଣିଥା, ସଚୋଟ ଲୋକ କେଉଁଠି ଭୟ କରେନି, ଏଇଟା ମନେ ରଖିଥିବ।
ଆଚ୍ଛା ମଉସା, ଏବେ ଗୋଟେ କେସ୍ ହେଇଛି କୋଲକାତାରେ, ଶୁଣିଥିବେ ରେପ୍।
ହଁ ହଁ ହଁ
ସେ ଯୋଉ ଝିଅ ମାନଙ୍କୁ ରେପ୍ ହଉଛି, ଝିଅଙ୍କର ଦୋଷ ନା ପୁଅଙ୍କର ଦୋଷ?
ଦିଟା।
କୋଉଟା?
ଝିଅ, ବହୁତ ଝିଅ ମରଣ ହୁଅନ୍ତି, ମୁଁ ଜାଗା ଦେଖିଛି।
ଆଁ?
ସେମାନେ ଅନ୍ୟ ପୁଅ ହାତରେ ଯାଆନ୍ତି କାହିଁକି ଆଗେ?
ସାମ୍ନାକୁ।
ସାମ୍ନା ସେ କାହିଁ ଯାଆନ୍ତି, ଏକ କଥା। ଦ୍ୱିତୀୟ କଥା, ସବୁ ଝିଅ ଯାଆନ୍ତିନି।
କୁଆଡେ?
କିଛି ଝିଅଙ୍କୁ ମରଣ କରା ବି ହୁଏ। ମୁଁ ଯୋଉ କାମନା ଭିତରେ ରହିନି, ଯଦି ପୂରଣ ନ ହେବା ତାକୁ ମାଇଲି ନା, କାମନା ସରିବା ପରେ ବି ମାଇଲି, ଏଇ ଗୋଟେ ଜିନିଷ କାହିଁକି ସେ କହିଦେବ କୋଉଠି? ଆଉ ସେ କଥା ମା କହୁଛୁ କାହିଁ? ତୁମେ ତ ସମ୍ବାଦ ବାଲା, ତୁମେ ତ ବହୁତ ଜାଣୁଛ, ଆମେ କ'ଣ ଜାଣିବୁ?
ଝିଅଙ୍କର ଦୋଷ କଣ? ରେପ୍ ହେଲା ତାଙ୍କ ଦୋଷ କି? ତାଙ୍କର ତ ଦୋଷ ନୁହଁ।
ହୁଁ?
ଝିଅଙ୍କର କଣ ଦୋଷ?
ଗୋଟେ ଝିଅ କଲିକତା ଝିଅଟା ଆପଣ ଭଲ କହିପାରେ, ଶହ ଶହ ଝିଅ ଖରାପ ଅଛନ୍ତି ନା ନାହାନ୍ତି କହୁନ? କଲେଜକୁ ପାଠ ପଢ଼ିକି ଆସି କ'ଣ କରୁଛନ୍ତି ଝିଅମାନେ କୁହ? ମୁଁ ତମକୁ କଲେଜକୁ ପାଠ ପଢ଼ିତେ ଆସି ଝିଅମାନେ କ'ଣ କରୁଛନ୍ତି? ଠିକ୍ କରୁଛନ୍ତି?
ପ୍ରିନ୍ସିପାଲକୁ ପଚାରିଲେ କହିବେ ଆମେ ଆଉ କହିପାରିବୁନି ତାଙ୍କ କଥା, ସେ ଆଉ ଅବସ୍ଥାରେ ନାହାନ୍ତି, ଆମେ କହିବେ ଆମକୁ ମାରୁଛନ୍ତି। କ'ଣ ମା କହୁଛୁ? ତୁ ତ ଗୋଟେ ଝିଅଟିଏ, ମୁଁ ସେ କଥା କହୁନି।
କହୁଛନ୍ତି ଝିଅର ଦୋଷ।
ଉଭୟ ଦୋଷ ରହୁଛି ତ, ଆଉ ଜଣକୁ ଜଣେ ଦୋଷ ଦିଏ କେହି ଆବଶ୍ୟକ ନାହିଁ। ଆମେ କହିବା ଯେ ମୋର ଏକା ଦୋଷ ନାହିଁ, କେମିତି କହିବା ମା?
କିନ୍ତୁ ସେ ଝିଅଟା ତ ଡକ୍ଟର ଥିଲା ନା ମଉସା, ତାର କଣ ଦୋଷ?
ନା, ତାର ଦୋଷ କଥା ମୁଁ କହୁନି, ମୁଁ ତା କଥା କହୁନି। ଗୋଟେ ପୁଅ ଖରାପ ହେବେ, କିନ୍ତୁ ସମସ୍ତେ ପୁଅ ଖରାପ ନୁହେଁ। ଜଣେ ଶୁଣ, ମୁଁ କହିସାରେ, ଗୋଟେ ବୃଦ୍ଧ ଲୋକ ଚାଲି ଚାଲିକା ଯାଇପାରୁନି, ହାମ୍ବୁଡ଼ିକି ଯାଉଛି, ଶହ ଶହ ଲୋକ ଯାଉଥିବେ, କେହି କହୁଥିବେ ନେବା ନାହିଁ। ତା ଭିତରେ ଏମିତି ଗୋଟେ ପୁଅ ଯାଇଥିବ ଯାହାଦ୍ୱାରା କି ମଉସା ଉଠ, ମୁଁ ତମକୁ ଗାଡ଼ିରେ ନେଇକି ଯିବି। ପୁଅ ନା ଅଛି ନାହିଁ ବିବେକ, ଯେଉଁମାନଙ୍କର ବିବେକ ଅଛି ତାର ସବୁ କିଛି ଅଛି, ଆଉ ଯାହାର ବିବେକ ନାହିଁ ତାର କ'ଣ ଅଛି? ବିବେକ ହୀନ ମଣିଷର କିଛି ନାହିଁ।
ତାହେଲେ ପୁଅମାନଙ୍କର ଖରାପ ନଜର ଅଛି ନା ନାହିଁ?
ଅଛି, ଉଭୟକୁ ଉଭୟ, କେହି ଭଲ ନୁହନ୍ତି।
କାହିଁକି ଖରାପ ନଜର ପକାନ୍ତି ମଉସା ପୁଅମାନେ?
ତୁ ମା ଯୋଉ ଜାଣି ମୋ ମା ଚାହାନ୍ତେ ମୋର ଆଣିଛି ମୋ ନା ମୋ ହାତ ବାହାରିବ, ମୁଁ